ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ଝାଲପଡ଼ା ଗ୍ରାମର ସାନବାଗସାହିର ରବୀନ୍ଦ୍ର କ୍ଲବ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଯୋଗ ଦିବସ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଯାଇଛି। ଯୋଗ ଦିବସର ମୁଖ୍ୟ ଉଦ୍ଦେଶ୍ୟ ସମାଜରେ ଜନସାଧାରଣ କିପରି ରୋଗମୁକ୍ତ ହୋଇ ସ୍ୱାବଲମ୍ବୀ ହୋଇ ଜୀବନଯାପନ କରିବେ। ଗ୍ରାମର ଛୋଟରୁ ବଡ଼ ପର୍ଯ୍ୟନ୍ତ ଉକ୍ତ ଯୋଗ ଦିବସରେ ଯୋଗ ଦେଇଥିଲେ। କ୍ଲବର ବରିଷ୍ଠ ସଦସ୍ୟ ବାପୁଜୀ ଚରଣ ଜେନାଙ୍କ ତତ୍ତ୍ୱାବଧାନରେ ଯୋଗ ଶିବିର କରାଯାଇଥିଲା। ଯୋଗ ଦ୍ୱାରା ଶରୀରର ମନ, ବୁଦ୍ଧି, ସୁସ୍ଥ ଶରୀର, ଆଳସ୍ୟ, ହଜମ ଶକ୍ତି ବୃଦ୍ଧି, ଶରୀର ଗଠନ, ଏପରିକି କରୋନା ପରି ରୋଗକୁ ଦୂର କରାଯାଇପାରିବ। ଯୋଗ ମହତ୍ତ୍ୱକୁ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦର ସ୍ଥାନ ପାଇଛି। ଏପରିକି କେଉଁ ଆଦିମ କାଳରୁ ଏହା ଚାଲୁ ରହିଛି। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।